ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପ୍ରକ୍ରିୟା ଜୋର ଧରିଛି। ତିନି ରଥର ସମସ୍ତ 42ଟି ଚକ ନିର୍ମାଣ ଶେଷ ହୋଇଛି। ଏଥିସହିତ 14 ନାହାକା ନିର୍ମାଣ ମଧ୍ୟ ଶେଷ ହୋଇଛି। ସ୍ନାନ ପୂର୍ଣ୍ଣିମା ଆଗକୁ ଥିବାରୁ ରଥର ମୂଳଦୁଆ ପଡ଼ିବା ପାଇଁ ତିନି ରଥର ଦଣ୍ଡା ଅଖ ନିର୍ମାଣ ଜାରି ରହିଛି। ରୂପକାର ସେବକମାନେ ସାଲଗୁଜରେ ସିଂହ ବିରାଳ ରୂପ ଖୋଦେଇର ପଲିସ କାର୍ଯ୍ୟ ସହ ତୀଖଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ସେବକମାନେ ଘଡ଼ି ମୁହଁ ଦଣ୍ଡା କଣ୍ଟା, ଦଣ୍ଡା ବିଡ଼ିଆ କଣ୍ଟା ଏବଂ ଧ୍ୱଜବତା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ରଥଖଳାରେ କିଭଳି ଭାବରେ ରଥ କାମ ଆଗେଇ ଚାଲିଛି ଏବଂ ଆଗକୁ ସ୍ନାନ ପୂର୍ଣ୍ଣିମା ରହୁଛି, କ'ଣ ରହିଛି ତମାମ ଦୃଶ୍ୟ ରଥଖଳାରେ?
ଦେଖନ୍ତୁ, ଆମେ ରଥଖଳା ନିକଟରେ ଅଛୁ ଏବଂ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ରଥ କାମ କେମିତି ଚାଲିଛି। ଏବଂ ଯେହେତୁ ପ୍ରବଳ ଗ୍ରୀଷ୍ମ ବା ଖରା ରହିଛି, ତେଣୁ ରଥର ଯେଉଁ ଚକ ଗୁଡ଼ିକ ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଲାଣି। 42ଟି ଯାକ ଚକ, ତିନୋଟି ଯାକ ରଥର ସବୁ ସମ୍ପୂର୍ଣ୍ଣ ହୋଇସାରିଛି। ଆପଣ ଦେଖୁଥିବେ ଯେ ସବୁତକ ଚକ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରଖାଯାଇଛି, କାରଣ ଯେଉଁଠି ଜଗନ୍ନାଥଙ୍କ ରଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ସବୁ ରହିଛି, ସେ ଜାଗାରେ ଆସି ସମସ୍ତ ଚକ ଗୁଡ଼ିକ ରଖାଯାଇ ସାରିଲାଣି। ଜଗନ୍ନାଥଙ୍କର ରଥର ଯେଉଁ ନନ୍ଦିଘୋଷ ଅଛି, ତାର 16ଟି ଯାକ ଚକ ସମ୍ପୂର୍ଣ୍ଣ ହେଇ ରହିଛି। ସେଇଭଳି ଭାବରେ ଯେଉଁ 12ଟି ଚକ ରହିଛି ସୁଭଦ୍ରାଙ୍କର ଏବଂ 14ଟି ଚକ ରହିଛି ବଳଭଦ୍ରଙ୍କ, ସେ ଚକ ସମ୍ପୂର୍ଣ୍ଣ ହୋଇସାରିଛି। 42 ଯାକ ଚକ ସମ୍ପୂର୍ଣ୍ଣ ହେବା ପରେ ବର୍ତ୍ତମାନ ଅଖ କାମ ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ଅଖ କାମ ବର୍ତ୍ତମାନ ଜାରି ରହିଛି ଏବଂ ତିନୋଟି ଯାକର ଅଖ, 21ଟି ଯାକ ଅଖ, ସେ କାମ ମଧ୍ୟ ଜାରି ରହିଛି। ଏବଂ ଯେହେତୁ ଆପଣ ଦେଖୁଥିବେ ଯେ ଗତ କିଛି ଦିନ ଧରି ଆମେ ମଧ୍ୟ ଦେଖୁଛୁ ଯେ ପ୍ରବଳ ବର୍ଷା, ଖରା ରହୁଛି, ଖରାର ପ୍ରକୋପ ଯୋଗୁଁ ରଥ ଯେଉଁ ଚକ ଗୁଡ଼ିକ ଅଛି ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି। ତେଣୁ ତା ଉପରେ ଚାଞ୍ଚ ଘୋଡ଼ାଯାଇଛି ଏବଂ ମଝିରେ ମଝିରେ ମଧ୍ୟ ସେଥିରେ ପାଣି ଦିଆଯାଉଛି, ଯାହାଫଳରେ କି ଶୀତଳ ରହିପାରିବ, ଚକରେ କୌଣସି ଫାଟ ସୃଷ୍ଟି ହେବ ନାହିଁ। ସେଭଳି ଭାବରେ ଆପଣ ଦେଖିବେ ଯେ ରଥର ଯେଉଁ ଚାରି ନାହାକା କାର୍ଯ୍ୟ, ଯେଉଁଟାକି ସାଧାରଣତଃ ଆମେ ଦେଖୁ ସ୍ନାନ ଯାତ୍ରା ସମୟରେ ଚାରି ନାହାକା ଉଠିଥାଏ, ସେ ଚାରି ନାହାକା ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଏବଂ ତାକୁ ରଥଖଳା ଭିତରେ ଚାରୋଟି ଯାକ ନାହାକାକୁ ରଖାଯାଇଛି ଏବଂ ସ୍ନାନ ପୂର୍ଣ୍ଣିମା ଦିନ ସେଇ ଚାରି ନାହାକାକୁ ଟେକାଯିବ। ସ୍ନାନ ଚାରି ନାହାକା ସହିତ ମଧ୍ୟ 14 ନାହାକା, ଯେଉଁଟାକି ଚାରି ନାହାକା ପରେ ଲଗାଯାଇଥାଏ, 14ଟି ନାହାକା ପ୍ରତ୍ୟେକ ରଥର, ସେ କାମ ବର୍ତ୍ତମାନ ମଧ୍ୟ ଜାରି ରହିଛି, ତାହା ମଧ୍ୟ ଶେଷ ହୋଇଯିବ। ଅର୍ଥାତ୍ ବର୍ତ୍ତମାନ ରଥ କାମ ଯେହେତୁ ଦୁଇଟି ସିଫ୍ଟରେ କାମ ଚାଲିଛି ଏବଂ ଦୁଇଟି ମଜୁରୀ ଦିଆଯାଇ କାମ ଚାଲିଛି, ତେଣୁ ବହୁତ ଶୀଘ୍ର ସେ ରଥ କାମ ଶେଷ ହେବାକୁ ଯାଉଛି। ଏବଂ ଯେହେତୁ କୋଭିଡ଼ର କଟକଣା ନଥାଇ ଚଳିତ ବର୍ଷ ରଥଯାତ୍ରା ହେବ, ତେଣୁ ରଥଯାତ୍ରାକୁ ସମ୍ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ଆଜି ମଧ୍ୟ ଜିଲ୍ଲାପାଳ, ଏସ୍ପି ଆସି ରଥ ଖଳା ଏବଂ ତା ସହିତ ମଧ୍ୟ ସ୍ନାନ ବେଦୀର ସମୀକ୍ଷା କରିଛନ୍ତି, ସେଥିରେ ସ୍ଥିତିର ଯାଞ୍ଚ କରିଛନ୍ତି ଏବଂ ମନ୍ଦିର ଚାରିପଟେ ମଧ୍ୟ ବୁଲି ଦେଖିଛନ୍ତି ଯେ କିଭଳି ଭାବରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ। ଆସନ୍ତାକାଲି ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ରହିଛି, ଯେଉଁଟାକି ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ସେଇ ଯେଉଁ ବୈଠକକୁ ସାଧାରଣତଃ ଆମେ ରଥଯାତ୍ରାର କୋଡ୍ ଅନୁଯାୟୀ ତାକୁ ଆଇନ ମନ୍ତ୍ରୀ କରିବେ, ଆଇନ ମନ୍ତ୍ରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏବଂ ରଥଯାତ୍ରା ସମ୍ପର୍କିତ ସମସ୍ତ ନୀତି ଶୃଙ୍ଖଳା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଯାହା ସବୁ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏବଂ ରଥ ନିର୍ମାଣର ଅଗ୍ରଗତି ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ତେଣୁ ରଥ ନିର୍ମାଣର ସମସ୍ତ ଯେଉଁ ସ୍ଥିତି ଯାହା ରହିଛି ସେ ସମ୍ପର୍କରେ ମଧ୍ୟ ଆଜି ଜିଲ୍ଲାପାଳ ଆସି ଅନୁଧ୍ୟାନ କରିଛନ୍ତି ଏବଂ ରଥ କାମ ଯାହା ପ୍ରତିକ୍ରିୟା ମଧ୍ୟ ଜିଲ୍ଲାପାଳ ଦେଇଛନ୍ତି ଯେ ରଥ କାମ ବହୁତ ଆଗୁଆ ଚାଲିଛି ଏବଂ ଚଳିତ ବର୍ଷ କୌଣସି ସମସ୍ୟା ହେବ ନାହିଁ ରଥ ନିର୍ମାଣରେ।
ବିଲକୁଲ, ନିହାତି ଭାବରେ ରଥ ନିର୍ମାଣରେ କୌଣସି ସମସ୍ୟା ହେବ ନାହିଁ ଏବଂ ରଥ ନିର୍ମାଣ କାର୍ଯ୍ୟ ଆଗୁଆ ଚାଲିଛି ଚଳିତ ବର୍ଷ ନିହାତି ଭାବରେ, ଯାହା ସମୀକ୍ଷା ପରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।